ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁମି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଅଛି ଆମର ଜାଗର ଉପରେ ବ୍ଲଗ୍ସଟି। ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆମେ କେଉଁଠିକି ଯାଉଛୁ ଦୀପ ଜଳାଇବା ପାଇଁ ଆଉ କେମିତି କ'ଣ ସବୁ ହେଲା, ତ ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁକା ଚେଷ୍ଟା କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେନ୍ ଚାଲ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଆଜି ଯାଉଛୁ ଜାଗର ଦୀପ ଜାଳିବା ପାଇଁ, କାହିଁକିନା ଯେହେତୁ ଜାଗର ଉପବାସ ହେଇଛି, ଜାଗର ନ ଜାଳିଲେ ତ କିଛି ତା'ର ମାନେ ହିଁ ନଥାଏ। ତ ଯେଉଁ କୁହନ୍ତି, କଥାରେ କୁହନ୍ତି, ଯାହାର ମନ ଯେତେ ତା ପ୍ରଭୁ ସେଡ଼େ। ତ ଯେତେ ଉପବାସ କର, ଯାହା କର, ଯେତେ ଇଏ କର ନା କାହିଁକି, ଯଦି ମନରେ ଭକ୍ତି ନାହିଁ ତ କିଛି ନାହିଁ। ତ ଦିନର ଏମିତିକା ଉପବାସରେ ଆମର କଟିଗଲା। ଦେନ୍ ତାପରେ ସନ୍ଧ୍ୟାରେ ଆମେ ଆସିଲୁ ଲିଙ୍ଗରାଜ ମନ୍ଦିର ଟିକେ ଦୀପ ଜାଳିବା ପାଇଁ, କାହିଁକି ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ତ ଲିଙ୍ଗରାଜ ମନ୍ଦିରରେ ଦେଖିପାରୁଥିବେ ବହୁତ ସାରା ଭିଡ଼ ହେଇଛି। ତ ଏମିତି ହିଁ ଏମିତିରେ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, କିଏ କିଏ ଆପଣମାନେ ସବୁ କେଉଁଠି ଦୀପ ଜାଳିଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆମେ ତ ଆସିଛୁ ଆଜି ଲିଙ୍ଗରାଜ ମନ୍ଦିରକୁ। ଆଜି ଗୋଟେ ଅନବିଲିଭେବୁଲ୍ ଗୋଟେ କଥାଟେ ହେଇଛି, ତ ସେଇଟା ମୁଁ ଆପଣଙ୍କୁ ନା ଲାଷ୍ଟରେ କହିବି ନିଶ୍ଚିନ୍ତ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲ ଟିକେ ଭିତରକୁ ଯିବା। ତ ଦୀପ ଫିପ ସବୁ ଆମେ ଏବେ ଗାଡ଼ିଟା ପାର୍କିଂ କରିକି ଏବେ ଆସିଛୁ ହେରି ଭିତରକୁ। ତ ଦେଖିପାରୁଥିବେ ନାୟିକା ମୋ ଝିଅକୁ ଧରିକି ଯାଉଛନ୍ତି। ଆଉ ଏବେ ଆମେ ଆସିଛୁ ହେରି ଭିତରକୁ। କେତେ ସାରା ଗହଳି ଦେଖିପାରୁଥିବେ। ଦେନ୍ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ତ ବସିକି ଦୀପ ଜାଳିବା ପାଇଁକା। ତ ଦେଖିପାରୁଥିବେ ବହୁତ ଲୋକ କ୍ରାଉଡ଼, କାହିଁକି ନା ଯେହେତୁ ଜାଗର ତ ଲୋକ ଗହଳି ସବୁଠି। ଲିଙ୍ଗରାଜରେ ତ ଜାଗା ହିଁ ନଥିଲା ବସିବା ପାଇଁ। ଦେନ୍ ଆମେ ଆସିକି ଏପଟେ ପୁଷ୍କରିଣୀ ସାଇଡ଼୍ରେ ସେପଟେ ହିଁ ବସିଥିଲୁ। ତ ଦେଖିପାରୁଥିବେ ଏମିତି ହିଁ ଅଛି। ଦେନ୍ ଆମେ ଆମର ଦୀପ ଲଗେଇଥିଲୁ। ତ ଦେଖିପାରୁଥିବେ ନାୟକ ବାବୁ ଦୀପ ଲଗେଇଲଣି। ଆଉ ଦୀପ ଲଗେଇବାରେ ଆମେ ଟିକେ ସେଠି ବସିଲୁ। ତ ଦୀପ ଯେହେତୁ ଜଳୁଛି ତ ଆସିହେବନି, ତ ସେଥିଲାଗି ବସିକି ଟିକେ ଦୀପ ଜଳାଜଳି ଚାଲିଲା ଆମର। ତ ଏମିତି ହିଁ ଥିଲା ସାଙ୍ଗମାନେ ଆମର ଜାଗର। ତ ଦେଖିପାରୁଥିବେ ମୋ ଝିଅ ତ ସବୁଯାକ ଦୁଷ୍ଟ ହେଉଛି, ସିଏ ଖାଲି ସମସ୍ତଙ୍କ ଦୀପରେ ଖାଲି ପୂରେଇ ଦେଉଛି ଆଡ଼ୁ ସାଡ଼ୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମେ ବସିଛୁ। ଆଉ ଯେହେତୁ ଆସିଛୁ ତ ଯେମିତି ଏମିତି ଜାଗାରେ ବସ ଯେମିତି ଠାକୁରଙ୍କର ଇଏଟା ଦେଖାଯାଉଥିବ। ଦେନ୍ ଆମେ ଆସିକି ଏଠି ବସିବା ଭିତରେ ତ ନାୟିକା ବସିଥିଲେ, ତ ମୁଁ ଟିକେ ଲିଙ୍ଗରାଜ ମନ୍ଦିର ପୁଷ୍କରିଣୀ ଦେଖେଇଲି। ଦେନ୍ ତାପରେ ଟିକେ ବାବାଙ୍କ ମନ୍ଦିର ମଧ୍ୟ ଦେଖାଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏମିତି ହିଁ ଥିଲା ଆମର ଦୀପ ଜଳାଜଳି କାର୍ଯ୍ୟକ୍ରମ, କାହିଁକିନା ଯେହେତୁ ଆମେ ଜାଣିନଥିଲୁ ଦୀପ ମହାଦୀପ କେତେବେଳେ ଉଠିବ, ତ ସେଥିଲାଗି ଆମେ କ'ଣ କରୁଥିଲୁ, ସେଠି ଦୀପ ଜାଳି ଦେଇକି ଆସିଥିଲୁ ଆମ ଘର ପାଖ ଶିବ ମନ୍ଦିରକୁ। ତ ଆସିକି ଆମ ରୁମ୍ ପାଖ ଶିବ ମନ୍ଦିର ପଳେଇ ଆସିଲୁ। ପଳେଇ ଆସିକି ସେଇଠି ହିଁ ଆମେ ଆମ ଦୀପ ଜଳା କାର୍ଯ୍ୟକ୍ରମ ସାରିକିରି ମହାଦୀପ ଦେଖିକି ଆମେ ଘରକୁ ଆସିଲୁ। କାହିଁକି ନା ଆମେ ଯେବେ ଆସିଲୁ ହେରି, ତା ଆମେ ଆସିଲୁ 8:20ରେ, ତ 8:30ରେ ମହାଦୀପ ଉଠିଛି ଲିଙ୍ଗରାଜ ମନ୍ଦିରରେ। ତ ସେଇଟା ବହୁତ ଗୋଟେ ଆଜି ଗୋଟେ ଅଫସୋସ ରହିଗଲା, କାହିଁକି ନା ଆମେ କେବେ ବି ଭାବିନଥିଲୁ ଏତେ ଜଲ୍ଦି ମହାଦୀପ ଉଠିବ ବୋଲି। ତ ଯାହା ବି ଅଛି ଭଗବାନଙ୍କର ଯାହା ବି ଇଚ୍ଛା ଥିଲା ତ ସେଇଆ ହିଁ ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଏବେ ଯାଉଛୁ ଆମ ରୁମ୍ ପାଖ ଶିବ ମନ୍ଦିରକୁ। ତ ଏମିତି ହିଁ ଥିଲା ଆମର। ତ ଠିକ୍ ଅଛି ସାଙ୍ଗମାନେ, ଚାଲ ସେଠିକି ଆମ ରୁମ୍ ପାଖ ଶିବ ମନ୍ଦିରରେ ପହଞ୍ଚିକି ମୁଁ ନିଶ୍ଚିନ୍ତ ଆପଣଙ୍କୁ ମହାଦୀପର ଟିକେ ଦର୍ଶନ କରେଇବି। ତ ଏମିତି ହିଁ ଥିଲା ସାଙ୍ଗମାନେ, ତ ଦେଖିପାରୁଥିବେ। ତାପରେ ଆମେ ଆସିଲା ଭିତରେ ବାଟରେ ଯାହା ବି ସବୁ ଯେଉଁ ଶିବ ମନ୍ଦିର ସବୁ ପଡ଼ୁଛି, ତ ସେଇଥିରୁ ମୁଁ ଟିକେ ଟିକେ ଆପଣଙ୍କୁ ଝଲକ ଦେଖେଇ ଦେଉଛି। ତ କେମିତି ଲାଗୁଛି ତ ମୋତେ କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ। କେତେ ସମୟ ବସିବା ପରେ ଫାଇନାଲି ମହାଦୀପ ଉଠିବା ପାଇଁକା ଗଲାଣି। ତ ବାଣ ଫୁଟିଲାଣି ଦେଖିପାରୁଥିବେ। ଦେନ୍ ବହୁ କ'ଣ ଅପେକ୍ଷାର ଅନ୍ତ ଘଟିଲା, ତ ଏବେ ମହାଦୀପ ଉଠିବ। ତ ଦେଖିପାରୁଥିବେ ସାଙ୍ଗମାନେ, ସେଇ ବସିବା ଟାଇମ୍ ତକ ତ ମୋ ଝିଅ ବହୁତ ହିଁ ଆମକୁ ହଇରାଣ କରିଛି। ତ କ'ଣ କରିବା, ଫିର୍ ବି ତାରି ପାଇଁ ତ ଏତେ ଓଷା ବ୍ରତ ସବୁ କିଛି ହେଇଥାଏ। ତ ଫାଇନାଲି ମହାଦୀପ ଏବେ ଉଠିବା ପାଇଁକା ଲାଗିଲାଣି। ତ ଦେଖିପାରୁଥିବେ ସମସ୍ତେ ହାତ ଟେକିଲଣି, କାହିଁକିନା ମହାଦୀପ ଧନ।
ତ ଏଇ ଦେଖିପାରୁଥିବେ, ତ ମହାଦୀପ ଉଠିଲା। ତ ସାଙ୍ଗମାନେ, ଠିକ୍ ଅଛି, ଆମ ଜାଗରର ଏମିତି ସବୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଲି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ନିଶ୍ଚିନ୍ତ ଦେଖାଇବି।